ଗତକାଲି ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବାହାରିଛି, ସେଥିମଧ୍ୟରୁ 112 କେବଳ ହେଉଛନ୍ତି ମାଲଗୋଦାମ ବେହେରା ସେଇ ଅଞ୍ଚଳର। ତାହା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଏ ସଂକ୍ରମଣକୁ କିପରି ରୋକାଯାଇପାରିବ। କଣ୍ଟେନମେଣ୍ଟ କରାଯାଇଛି ବେହେରା ସାହିକୁ ଏବଂ ସମ୍ପୂର୍ଣ୍ଣ ଭାବେ ଯାତାୟାତ ବନ୍ଦ କରାଯାଇଛି। କୌଣସି ବ୍ୟକ୍ତି ଘରୁ ବାହାରିକି ବାହାରକୁ ଆସିପାରିବେନି ମାଲଗୋଦାମ ଅଞ୍ଚଳକୁ। ପ୍ରତିଦିନ ହଜାର ହଜାର ବ୍ୟବସାୟୀ ଆସନ୍ତି ଏବଂ ରାଜ୍ୟ ଓ ରାଜ୍ୟ ବାହାରୁ ଏକାଧିକ ଟ୍ରକ୍ ଗୁଡ଼ିକ ମଧ୍ୟ ଆସେ। ଏବଂ ବେହେରା ସାହି ଅଞ୍ଚଳରେ କେବଳ ଯେ ଲେବର ମାନେ ରହନ୍ତି ଏବଂ ଲେବର ମାନେ ପ୍ରତିଦିନ ମାଲଗୋଦାମର ବିଭିନ୍ନ ଦୋକାନ ଗୁଡ଼ିକରେ କାମ କରନ୍ତି ଏବଂ ଯେଉଁ ଗାଡ଼ି ଲୋଡ଼ିଂ ଅନଲୋଡ଼ିଂ କରାଯାଏ, ସେଥିରେ ମଧ୍ୟ ସେମାନେ କାମ କରନ୍ତି। ତେଣୁ ନିଶ୍ଚିତ ଭାବେ ମାଲଗୋଦାମ ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏ ଚିନ୍ତା ବଢ଼ିଛି। କିପରି ବର୍ତ୍ତମାନ ସିଏମ୍ସି ଏହାକୁ ମୁକାବିଲା କରିବ, ତାହା ସବୁଠାରୁ ବଡ଼ କଥା ଏବଂ କିପରି ସଂକ୍ରମଣକୁ ରୋକିବ, ତାହା ବଡ଼ ଚ୍ୟାଲେଞ୍ଜ ହେଇଛି ସିଏମ୍ସି ପାଇଁ। ତେଣୁକରି କିଛି ଦିନ ପୂର୍ବରୁ ମାଲଗୋଦାମ ମଧ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଧମକ ଦିଆଯାଇଥିଲା କି ଯଦି ଠିକ୍ ଭାବେ କଣ୍ଟେନମେଣ୍ଟ ଜୋନ୍ କରା ନଯାଏ ଏବଂ ଏହା ସହିତ ଯଦି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଯଦି ଟେଷ୍ଟ ନ କରାଯାଏ, ମାଲଗୋଦାମ ମଧ୍ୟ ବନ୍ଦ କରାଯିବ। କିନ୍ତୁ ଗତକାଲି ନିଷ୍ପତ୍ତି ନେଇଛି ସିଏମ୍ସି ଏବଂ କଟକ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏକ ଚିଠି କରାଯାଇଥିଲା ସିଏମ୍ସିକୁ। ସେଥିପାଇଁ ମାଲଗୋଦାମକୁ ତିନୋଟି ପର୍ଯ୍ୟାୟରେ ଖୋଲାଯାଇଛି। ଯେଉଁ ହୋଲସେଲର ଯେଉଁ ଦୋକାନ ଗୁଡ଼ିକ ରହିଛି, ଏସେନ୍ସିଆଲ କମୋଡିଟି, ସେଗୁଡ଼ା ରହିବ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଏହା ସହିତ ରିଟେଲର ଯେଉଁ ରହିଛନ୍ତି ଏସେନ୍ସିଆଲ କମୋଡିଟିର, ସେଟା 2ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଅର୍ଥାତ୍ ତିନୋଟି ପର୍ଯ୍ୟାୟରେ ଖୋଲା ରହିବ ଏବଂ ପ୍ରତି ବୁଧବାର ଦିନ ମଧ୍ୟ ବନ୍ଦ ରହିବ ମାଲଗୋଦାମ। ତେବେ ପ୍ରଶାସନର ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଯାହା ସିଏମ୍ସି ପକ୍ଷରୁ କୁହାଯାଇଛି ଯେ ବ୍ୟାପକ ଭାବେ ଏ ଏରିଆରେ ସର୍ଭେଲାନ୍ସ କରାଯିବ ଏବଂ ଏହା ସହିତ ଯେଉଁ ଆକ୍ରାନ୍ତ ରହିଛନ୍ତି ତାଙ୍କର ଟେଷ୍ଟ ମଧ୍ୟ କରାଯିବ।